ନେଇ ଉଠିଲା ପ୍ରଶ୍ନ। କଣ ରହିବ ପଞ୍ଚମ ଟି-୨୦ର ପ୍ଲେଇଙ୍ଗ 11? କଣ କହୁଛନ୍ତି ସିଲେକ୍ଟର ଓ କୋଚ? ଆରମ୍ଭ ହେବାକୁ ଯାଉଛି ପଞ୍ଚମ ଟି-୨୦ ମ୍ୟାଚ୍, କିନ୍ତୁ ଏଠି କଥା ଉଠୁଛି ପଞ୍ଚମ ଟି-୨୦ରେ ଇଣ୍ଡିଆର ପ୍ଲେଇଙ୍ଗ 11 କଣ ହେବ? ଚତୁର୍ଥ ଟି-୨୦ରେ ଅଭିଷେକ ଶର୍ମାଙ୍କ ଆଉଟ୍ ପରେ ଶିବମ ଦୁବେ। ଚତୁର୍ଥ ଟି-୨୦ରେ ଅଭିଷେକ ଶର୍ମାଙ୍କ ଆଉଟ୍ ପରେ ଶିବମ ଦୁବେ ଓ ରିଙ୍କୁ ସିଂ ଆଖି ଦୃଷ୍ଟିଆ ସ୍କୋର କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସଞ୍ଜୁ ସାମସନ ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ, ଯାହାକୁ ନେଇ ବର୍ତ୍ତମାନ ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନର ଆଶା ଦେଖାଦେଇଛି। ସଞ୍ଜୁ ସାମସନ ଚାରୋଟି ମ୍ୟାଚ୍ରେ ସେମିତି କିଛି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିନାହାନ୍ତି ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବ୍ୟାଟ୍ରେ କୌଣସି କମାଲ ଦେଖାଇନାହାନ୍ତି। ଏହି ଦୁଇ ଜଣ ଖେଳାଳି ବର୍ତ୍ତମାନ ଆଉଟ୍ ଅଫ୍ ଫର୍ମରେ ଚାଲୁଛନ୍ତି। ପଞ୍ଚମ ଟି-୨୦ ପାଇଁ ସାମ୍ନାକୁ ଆସିଯାଇଛି ଆଉ ଏହାରି ଭିତରେ ପଞ୍ଚମ ଟି-୨୦ ପାଇଁ ସାମ୍ନାକୁ ଆସିଯାଇଛି ପ୍ଲେଇଙ୍ଗ 11ର ତାଲିକା। ଟିମ୍ ଇଣ୍ଡିଆର 11 ଜଣ ଖେଳାଳି ଫାଇନାଲ ହୋଇସାରିଲେଣି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସଞ୍ଜୁ ସାମସନ ଖେଳିବେ କି ନାହିଁ? ପଞ୍ଚମ ଟି-୨୦ ମୁକାବିଲା ସଞ୍ଜୁ ସାମସନଙ୍କ ଘରୋଇ ଷ୍ଟାଡିୟମ କେରଳାରେ ଖେଳାଯିବ। ଆଜି ଯାଏଁ କେବେ ଏଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଘରୋଇ ଷ୍ଟାଡିୟମରେ ସଞ୍ଜୁ ସାମସନ ଖେଳିନାହାନ୍ତି। କିନ୍ତୁ ସଞ୍ଜୁ ଆଉ ଖେଳିବେନି ଟି-୨୦ ମ୍ୟାଚ୍ରେ। ସଞ୍ଜୁ ସାମସନ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରୋଟି ଟି-୨୦ ମ୍ୟାଚ୍ରେ ଫ୍ଲପ୍ ଖେଳିଛନ୍ତି, ଅର୍ଥାତ୍ ତାଙ୍କର ଗେମ୍ ପ୍ଲେ ଏତେ ବି ଭଲ ନଥିଲା। ଏହା ପୂର୍ବରୁ ସେ 2025ରେ ଓପନର ଭାବେ ପାଞ୍ଚଟି ଟି-୨୦ ମ୍ୟାଚ୍ରେ ଖେଳିଥିଲେ। ସଞ୍ଜୁ ସାମସନ ସେହି ମ୍ୟାଚ୍ରେ ମଧ୍ୟ ବିଫଳ ହୋଇଥିଲେ। ଗତ 10ଟି ଟି-୨୦ ମ୍ୟାଚ୍ରେ ସଞ୍ଜୁ ସାମସନ ଜଣେ ଓପନର ଭାବରେ ଖେଳିଛନ୍ତି। ସେ 130 ରନ୍ ମଧ୍ୟ କରିପାରିନାହାନ୍ତି। ଏବେ ସିଲେକ୍ଟର ସଞ୍ଜୁଙ୍କୁ ଟିମ୍ରେ ରଖି ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ସଞ୍ଜୁ ସାମସନଙ୍କୁ ହଟେଇକି ତାଙ୍କ ସ୍ଥାନରେ ନୂଆ ଖେଳାଳିକୁ ସ୍ଥାନ ଦିଆଯିବା ଦରକାର। ତେଣୁ ଯଦି ଆମେ ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ଇଶାନ କିଶାନ ଓ ଅଭିଷେକ ଶର୍ମା ଇନିଂସ ଓପନିଂ କରିବା ଉଚିତ। ତେଣୁ ସିଲେକ୍ଟର ମାନେ ଯେହେତୁ ଏ ମ୍ୟାଚ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଇଶାନ କିଶାନଙ୍କୁ ସୁଯୋଗ ଦେବା ଉଚିତ ଏବଂ ଅଭିଷେକ ଶର୍ମା ଟି-୨୦ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଇଶାନ ଅଭିଷେକଙ୍କୁ ଇନିଂସ ଓପନିଂ କରୁଥିବାର ଦେଖାଯିବା ଉଚିତ। ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଶେଷ ମ୍ୟାଚ୍। ତିଲକ ବର୍ମା ବିଶ୍ୱକପ୍ ଦଳରେ ଯୋଗଦେବେ। ତେଣୁ ବର୍ତ୍ତମାନ ତୃତୀୟ ସ୍ଥାନରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ରହିଛି। ସୂର୍ଯ୍ୟକୁମାର ଯାଦବ ତୃତୀୟ ସ୍ଥାନରେ ଅଛନ୍ତି। ଏହି ସିରିଜରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ରିଙ୍କୁ ସିଂ ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ଅଛନ୍ତି। ତେଣୁ ସିଲେକ୍ଟରଙ୍କ ପାଇଁ ଏଠି ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଅଧିକ ଅଲରାଉଣ୍ଡର ଏବଂ ଅଧିକ ମ୍ୟାଚ୍ ବିଜେତା ଖେଳାଳିଙ୍କୁ ଏଥିରେ ସାମିଲ କରିବା ଉଚିତ। ଯଦି ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟା, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ସେ ଜଣେ ଅଲରାଉଣ୍ଡର ଏବଂ ପରିସ୍ଥିତି ସମ୍ଭାଳି ଦେବା ଭଳି ତାଙ୍କ ପାଖରେ ଦକ୍ଷତା ଅଛି। ତେଣୁ ସିଲେକ୍ଟରଙ୍କର ମଧ୍ୟ ପସନ୍ଦରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟପଟେ ଯଦି ଆମେ ଦେଖିବା, ଶିବମ ଦୁବେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ସପ୍ତମ ସ୍ଥାନରେ ଅଛନ୍ତି ହର୍ଷିତ ରାଣା। ଶିବମ ଦୁବେ ଭଲ ପ୍ରଦର୍ଶନ କରୁଛନ୍ତି। ଚତୁର୍ଥ ଟି-୨୦ରେ ସେ ଯେଉଁଭଳି ଭାବରେ ଏତେ ଜୋରଦାର ବ୍ୟାଟିଂ କରିଥିଲେ, ସେ ମାତ୍ର 14 ବଲରେ 50 ରନ୍ କରିପାରିଥିଲେ ଏବଂ ପରେ ସେ ରନ୍ ଆଉଟ୍ ହୋଇଗଲେ, ନଚେତ୍ ସେ ଭାରତକୁ ବିଜୟୀ କରିପାରିଥାନ୍ତେ ବୋଲି ଆଶା ରଖାଯାଇଥିଲା। ଏହି ଦୁଇ ଖେଳାଳି ଷଷ୍ଠ ଏବଂ ସପ୍ତମ ନମ୍ବରରେ ଅଛନ୍ତି। ରବି ବିଷ୍ଣୋଇ ଅଷ୍ଟମ ନମ୍ବରରେ ଅଛନ୍ତି। ଏଠାରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖୁଛୁ ଯେ ତାଙ୍କୁ ବିଶ୍ୱକପରେ ଆପଣ ଦେଖିପାରିବେ ନାହିଁ, କାହିଁକି ନା ସିଲେକ୍ଟରଙ୍କ ପସନ୍ଦରେ ସେ ନାହାନ୍ତି। କିନ୍ତୁ ଯଦି ଆମେ ମ୍ୟାଚ୍ ଦେଖିବା, ମ୍ୟାଚ୍ର ଗତିବିଧିକୁ ବିଶ୍ଳେଷଣ କରିବା, ତେବେ ରବି ବିଷ୍ଣୋଇଙ୍କୁ ଖେଳାଇବା ଉଚିତ। ଯଦି ୱାଶିଂଟନ ସୁନ୍ଦର ଫିଟ୍ ହୁଅନ୍ତି, ତେବେ ସେ ରବି ବିଷ୍ଣୋଇଙ୍କ ସ୍ଥାନ ନେଇଯିବେ। ଅକ୍ଷର ପଟେଲ ମଧ୍ୟ ୱିଙ୍ଗସର ଅପେକ୍ଷାରେ ଅଛନ୍ତି। ସେ ଫିଟ୍ ହେବା ପରେ ସେ ମଧ୍ୟ ପ୍ଲେଇଂ 11ରେ ରହିବେ ଏବଂ ଅର୍ଶଦୀପ ସିଂ ନବମ ନମ୍ବରରେ ରହିବେ। ତେବେ ଆମେ ଯଦି ଆଉ ଦୁଇ ଜଣ ଶେଷ ଖେଳାଳିଙ୍କ ବିଷୟରେ କହିବା, ତେବେ ସେ ଦୁଇ ଖେଳାଳି ହେଉଛନ୍ତି ବୁମରା ଏବଂ କୁଲଦୀପ ଯାଦବ। ଏମାନେ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇସାରିଛନ୍ତି ଏବଂ ଗୋଟିଏ ସୁଯୋଗର ଅପେକ୍ଷାରେ ଅଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଅଭିଷେକ ଶର୍ମା ବର୍ତ୍ତମାନ ସବୁଠୁ ଅଧିକ ଫର୍ମରେ ଅଛନ୍ତି, କିନ୍ତୁ ଆଗାମୀ ପଞ୍ଚମ ଟି-୨୦ ମ୍ୟାଚ୍ରେ ଅଭିଷେକଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଯଦି ସେ ଭଲ ଖେଳନ୍ତି, ତେବେ ମ୍ୟାଚ୍ରେ ସେମାନେ ଯଦି ସେ ଭଲ ବ୍ୟାଟିଂ କରନ୍ତି, ଦମଦାର ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ ବିଜୟ ମିଳିପାରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।